ସମସ୍ତଙ୍କୁ ମୋର ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଷଢଯନ୍ତ୍ରର ଗନ୍ଧ, ଷଢଯନ୍ତ୍ରର ଗନ୍ଧ କଥା ଏଇଥିପାଇଁ କହୁଛି, 2024 ପ୍ୟାରିସ୍ ଅଲମ୍ପିକରୁ ଷଢଯନ୍ତ୍ରର ଗନ୍ଧ ଆସୁଛି। ଭିନେଶ ଫୋଗଟ ରେସଲର ଯେତେବେଳେ କାଲି ଦିଗ୍ଗଜ ରେସଲରଙ୍କୁ ହରେଇଥିଲେ ଏବଂ ଭାରତ ପାଇଁ ଗର୍ବ ଆଣିଥିଲେ, ଆଉ ଆଜି ଭାରତ ପାଇଁ ସ୍ୱର୍ଣ୍ଣ ମଧ୍ୟ ଜିତିଥାନ୍ତେ ଏବଂ ଆହୁରି ଗର୍ବ ଆମକୁ କରେଇଥାନ୍ତେ, ସେତେବେଳେ ତାଙ୍କୁ ଡିସ୍କ୍ୱାଲିଫାଇ କରାଯାଇ ଟୋଟାଲ ବାହାର କରି ଦିଆଯାଉଛି। କାହିଁକି କହୁଛି ଷଡ଼ଯନ୍ତ୍ରର ଗନ୍ଧ? ଆପଣମାନେ ମନେ ପକାନ୍ତୁ, ଇଏ ହେଉଛନ୍ତି ସେଇ ଭିନେଶ ଫୋଗଟ, ଯିଏ ବ୍ରିଜଭୂଷଣ ଶରଣ ସିଂଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ସେଇ ବ୍ରିଜଭୂଷଣ ଶରଣ ସିଂ, ଯିଏ ଭାରତୀୟ ଜନତା ପାର୍ଟିର ବାହୁବଳୀ ସାଂସଦ ଥିଲେ ଏବଂ ରେସଲିଂ ଫେଡେରେସନର ଚେୟାରମ୍ୟାନ ମଧ୍ୟ ଥିଲେ, ଯିଏ ସାକ୍ଷୀ ମଲ୍ଲିକ ଏବଂ ଭିନେଶ ଫୋଗଟକୁ ମଲେଷ୍ଟେସନ କରିଥିଲେ ବୋଲି ଭିନେଶ ଫୋଗଟ ଯନ୍ତର ମନ୍ତରରେ ବର୍ଷ କାଳ ଧାରଣାରେ ବସିଥିଲେ, ଲଢ଼ିଥିଲେ, ନିଜର ଆତ୍ମସମ୍ମାନ ଏବଂ ସ୍ୱାଭିମାନକୁ ଜଳାଞ୍ଜଳି ଦେଇନଥିଲେ, କମ୍ପ୍ରମାଇଜ କରିନଥିଲେ, ଲଢ଼ିଥିଲେ, ସରକାରଙ୍କ ବିରୁଦ୍ଧରେ ଲଢ଼ିଥିଲେ। କିନ୍ତୁ ସେତେବେଳେ ଲାଠିଚାର୍ଜ ମଧ୍ୟ କରାହେଇଛି, ତାଙ୍କୁ ଘୋଷରା ହେଇଛି। ହେଲେ ସେ ହାରି ଯାଇନଥିଲେ, ସେ ହାରି ଯାଇନଥିଲେ। ସିଏ ସେ ଶକ୍ତିକି ସଞ୍ଚାର କରି ନିଜ ଭିତରେ ରଖିଥିଲେ ଏବଂ ସେ ଦେଖେଇ ଦେଇଥିଲେ ଯେ ସିଏ କୋଉଭଳି ଭାବରେ ଖେଳିପାରନ୍ତି, କୋଉଭଳି ଭାବରେ ସିଏ ଅଲମ୍ପିକ ମଧ୍ୟ ଜିତିବାକୁ ଯାଉଥିଲେ। କିନ୍ତୁ ଗତକାଲି ଏତେ ଭଲ ଖେଳିଲା ପରେ 100 ଗ୍ରାମ ଓଜନ ବଢ଼ିଯାଇଛି ବୋଲି, 100 ଗ୍ରାମ ଓଜନ ବଢ଼ିଯାଇଛି ବୋଲି ତାଙ୍କୁ ଆଜି ଡିସ୍କ୍ୱାଲିଫାଇ କରାହେଲା। ଏଇଠୁ ହିଁ ଜଣାପଡ଼ୁଛି ଷଡ଼ଯନ୍ତ୍ରର ଗନ୍ଧ। କାହିଁକି ନା ରେସଲିଂ ଫେଡେରେସନରେ ଏବେ ଯିଏ ଅଛନ୍ତି, ବ୍ରିଜଭୂଷଣ ଶରଣ ସିଂଙ୍କର ପୁତ୍ର ଚେୟାରମ୍ୟାନ୍ ଅଛନ୍ତି। କାହିଁକି ନା ଯେତେବେଳେ ଏତେ କମ୍ପ୍ଲେନ୍ ହେଲା, ସରକାର ଆଉ ବ୍ରିଜଭୂଷଣ ଶରଣ ସିଂ କି ତ ଚେୟାରମ୍ୟାନ୍ ରଖିଲେନି, ତାଙ୍କ ପୁଅ ରହିଲେ। ଆମର ଯୋଉ ଓଡ଼ିଆରେ କଥା ନାହିଁ, ଚଟୁ ଆଇଁଷ ଡଙ୍କି ନିରାମିଷ, ସେଇଭଳି କଥା ଆଜ୍ଞା, ପୁରା ସେଇଭଳି କଥା। ମୁଁ ଏଇଥିପାଇଁ କହୁଛି ଯେ ଗୋଟେ ମହିଳା ରେସଲର ନିଜ ଆତ୍ମସ୍ୱାଭିମାନ ପାଇଁ ଲଢ଼ିଥିଲା ଏବଂ ଲଢ଼ି ଲଢ଼ି ସେ ହାରି ଯାଇନଥିଲା। ଏମାନେ ଭାବିଥିଲେ ସେ ମେ ବି କ୍ୱାଲିଫାଇ ହବନି ଅଲମ୍ପିକ, କିନ୍ତୁ ସେ ଅଲମ୍ପିକ ଖେଳ ପାଇଁ କ୍ୱାଲିଫାଇ ହେଇଥିଲା ଏବଂ ସେଠି ଏମିତି ଭଲ ପ୍ରଦର୍ଶନ କରିବ, ଏକଥା ମଧ୍ୟ ଏମାନଙ୍କର ଧାରଣାରେ ନଥିଲା। ଆରେ, କାଳେ ନାଁ ନେଇଯିବ। କାଲି ତାକୁ ସାରା ଦେଶ ଯେତେବେଳେ ଅଭିନନ୍ଦନର ସୁଅ ଛୁଟିଲା, ଅନେକ ଲୋକ ଅନେକ ଟ୍ୱିଟ୍ କଲେ ଯେ ଦୁନିଆକୁ ଜିତିବାର କଳା ଏବଂ ଦୁନିଆକୁ ମାନେ हर कोई झुकता है। ଗୀତା ଫୋଗଟ ମଧ୍ୟ ତାଙ୍କ ଟ୍ୱିଟରରେ ଟ୍ୱିଟ୍ କରିଥିଲେ, "हर कोई झुकता है, झुकाने के लिए इरादा काफी होना चाहिए।" କେହି ନା କେହି ସେଇ ଜିନିଷଟାକୁ ଲାଗୁଥିବ ଯେ ସିଏ ହାରି ଯାଇନଥିଲେ, ବରଂ ସବୁ ସତ୍ତ୍ୱେ, ବାଧା ବିଘ୍ନ ସତ୍ତ୍ୱେ ସେ ଜିତୁଥିଲେ ଏବଂ ତାଙ୍କର ଯେଉଁମାନେ ଶତ୍ରୁ ଥିଲେ, ଯିଏ ତାଙ୍କୁ ଏମିତି କରିଥିଲେ, ତାଙ୍କୁ ସେ ହରଉଥିଲେ। ଏଇଟା କୋଉଠି ନା କୋଉଠି ବୋଧ ହୁଏ ହଜମ ହେଇପାରିଲାନି ଆଜ୍ଞା ସରକାରଙ୍କୁ। କାହିଁକି ମୁଁ କହୁଛି ସରକାରଙ୍କୁ ହଜମ ହେଇପାରିଲାନି? ଆରେ, ଗର୍ବ କରିବା କଥା, ଆମ ଝିଅ, ଆମ ଝିଅ, ଭାରତ ବର୍ଷର ଝିଅ ଆମ ପାଇଁ ସ୍ୱର୍ଣ୍ଣ ଆଣିବାକୁ ଯାଉଛି, ଆପଣ ତା ପାଇଁ ଠିଆ ହେଲେନି। ଅନେକ ଲୋକ ଯେତେବେଳେ, ମୁଁ ଅନେକ ଖେଳରେ ଦେଖିଛି ଆଜ୍ଞା, କ୍ରିକେଟର ବହୁତ ଜିତିଲେ, କିଏ ହକିରେ ଜିତିଲେ, କିଏ କୋଉଠି ହେଲେ, ତାଙ୍କ ପାଖକୁ ଅଫିସିଆଲି ବହୁତ କଲ୍ ଯାଏ ଆଜ୍ଞା, ଅଭିନନ୍ଦନ ସୁଅ ଛୁଟେ। କାଲିଠୁ କୌଣସି ଗୋଟେ ସେଇଭଳି ସରକାରୀ କର୍ମଚାରୀ, ଯେଉଁମାନେ ଉଚ୍ଚ ପଦସ୍ଥ ସରକାରୀ କର୍ମଚାରୀ ହୁଅନ୍ତୁ କିମ୍ବା ନେତା ହୁଅନ୍ତୁ, ଯାହାଙ୍କୁ ନେଇକି ଭାରତ ମଧ୍ୟ ଗର୍ବ କରୁଛି, ଯେଉଁ ଭିନେଶ ଫୋଗଟକୁ, ତାଙ୍କୁ ଗୋଟେ ମଧ୍ୟ ଫୋନ୍ କଲ୍ ଯାଇନଥିଲା, ଗୋଟେ ମଧ୍ୟ ଫୋନ୍ କଲ୍ ଯାଇନଥିଲା। ଏଥିପାଇଁ କୋଉଠି ନା କୋଉଠି ଲାଗୁଛି ଯେ ଷଡ଼ଯନ୍ତ୍ର ହେଇଛି। କାହିଁ କହୁଛି ମୁଁ? କାଳେ ସେ ଜିତିଯିବ କି? କାଳେ ଜିତିଗଲେ ଯେଉଁମାନେ ତାଙ୍କୁ ଯନ୍ତର ମନ୍ତରରେ ଲାଠି ଚାର୍ଜ କରେଇଥିଲେ, ତାଙ୍କର ପୁଣି ସ୍ୱାଭିମାନ ତ ନାହିଁ, ତାଙ୍କର ପୁଣି ଅହଂକୁ ବାଧିବ। ସେଥିପାଇଁ ଏ ଷଡ଼ଯନ୍ତ୍ର, ଏ ଷଡ଼ଯନ୍ତ୍ର କାହିଁକି ମୁଁ କହୁଛି, ଜମା 100 ଗ୍ରାମର କଥା। ଦେଖନ୍ତୁ ଆଜ୍ଞା, ଯେତେବେଳେ ଯିଏ ଯାଉଛି ମ୍ୟାଚ୍ ଖେଳିବା ପାଇଁ, ତା ପାଇଁ ତା ପାଖରେ ଡାଏଟ୍ ପ୍ଲାନର ଅଛନ୍ତି, ତା ପାଖରେ ଯଦି କହିବା ମ୍ୟାନେଜର ଅଛନ୍ତି, ତାଙ୍କ ପାଖରେ ତାଙ୍କର କୋଚ୍ ଅଛନ୍ତି, ସମସ୍ତେ ଅଛନ୍ତି। କାହିଁ ସେ ତିନି ଜଣ ଯାକ କାହିଁକି ତାଙ୍କୁ ଗାଇଡ୍ କଲେନି? କାହିଁ ତାଙ୍କୁ ଗାଇଡ୍ କଲେନି? କାହିଁ ତାଙ୍କୁ ଜାଣି ଜାଣି ଏଇ କାମ କରାହେଲା? ଆପଣ ତ ଜାଣିଥିଲେ, ଆଗରୁ କହିଲେନି? ଏ 100 ଗ୍ରାମ ଓଜନ ଯଦି ଏମିତି ହବ, ତାଙ୍କୁ ପ୍ରପରଲି ଗାଇଡ୍ କଲେନି? ଆଜ୍ଞା, 100 ଗ୍ରାମ ଓଜନ ଗୋଟେ ବେଶୀ କିଛି ନୁହେଁ। 300, 400 କି 500 ଗ୍ରାମ ଓଜନ କମ୍ ବେଶୀ ଗୋଟେ ବହୁତ ବଡ଼ କଥା। କିନ୍ତୁ ଗୋଟେ 100 ଗ୍ରାମ ଓଜନ, ଆମେ ଯଦି ଗୋଟେ ଅଧ ବୋତଲ 100 ଗ୍ରାମର କେତେବେଳେ ପାଣି ବି ପିଇଦେବୁ କିମ୍ବା ଚାଲିକି ବି ପଳେଇ ଆସୁ, ସେ ବି କମିଯିବ। ନହେଲେ ଗୋଟେ କଦଳୀ ଖାଇଲେ ମଧ୍ୟ 50 ଗ୍ରାମ, 100 ଗ୍ରାମ ଓଜନ ବଢ଼ିଯିବ। କି ଆପଣ ତାଙ୍କୁ ସେଇ ଅନୁସାରେ ଗାଇଡ୍ କଲେନି ପ୍ରପରଲି ଯେ ପାଣି ପିଇବା ହଉ କି କାର୍ବୋ ତାଙ୍କର ନବା ହଉ କି ଜୁସ୍ ନବା ହଉ କି କ'ଣ ନବା, ଆପଣ ତାଙ୍କୁ ପ୍ରପରଲି ଗାଇଡ୍ କଲେନି। ଆପଣ ଚାହୁଁଥିଲେ ସେ ଡିସ୍କ୍ୱାଲିଫାଇ ହଉ। ଆଉ ଏଇ 100 ଗ୍ରାମ କୁ ଆପଣ କେମିତି ନା କ'ଣ କରିକିନା ତାଙ୍କୁ ଆପଣ ଡିସ୍କ୍ୱାଲିଫାଇ କଲେ? ମୁଁ ଏବେ ମଧ୍ୟ କହୁଛି ଆଜ୍ଞା, ଏବେ ମଧ୍ୟ କହୁଛି, ସିଏ ଜଣେ ମହିଳା, ସିଏ ଜଣେ ମାନେ ଲଢ଼ୁଆ ମହିଳା, ଯିଏ ଲଢ଼ୁଥିଲେ ନିଜ ପାଇଁ, ତା ସାଙ୍ଗେ ସାଙ୍ଗେ ଦେଶ ପାଇଁ। ଆପଣ ତାଙ୍କୁ ଚକ୍ରାନ୍ତ କରି, ଷଢ଼ଯନ୍ତ୍ର କରି ଆଜି ପ୍ୟାରିସ୍ ଅଲମ୍ପିକରୁ ବାହାର କରିଦେଲେ, ଡିସ୍କ୍ୱାଲିଫାଇ କରିଦେଲେ। ଠିକ ଅଛି, କରିଦେଲେ, କିନ୍ତୁ ଆ ଦ୍ୱାରା ଆପଣ ନିଜେ ମଧ୍ୟ ତଳକୁ ଗଲେ। ଆଜି ବି ମୁଁ ଏବେ ବି ମଧ୍ୟ ମୁଁ କହିବି, ଭିନେଶ ଫୋଗଟଙ୍କ ସାଙ୍ଗରେ ସାରା ଦେଶ ଠିଆ ହେଇଛି, ସାରା ଦେଶ ଠିଆ ହେଇଛି। ଆଜି ମଧ୍ୟ ସଂସଦ ବାହାରେ ସମସ୍ତେ ବହୁତ ଦଳର ଯେଉଁମାନେ ସାଂସଦ ମାନେ ରହିଲେ, ଆକୁ ନିନ୍ଦା କରିଛନ୍ତି, ନିନ୍ଦା କରିଛନ୍ତି। ଏଭଳି କରନ୍ତୁନି ଆଜ୍ଞା। ରାଜନୀତିରୁ ଉର୍ଦ୍ଧ୍ୱରେ ଏମାନେ। ଆମର ସମ୍ମାନ, ଆମ ଦେଶର ସମ୍ମାନ ରାଜନୀତିରୁ ଉର୍ଦ୍ଧ୍ୱରେ। ଏ ହୀନ ରାଜନୀତି ୟାଙ୍କ ସାଙ୍ଗରେ କରିବାର ଆବଶ୍ୟକତା ନାହିଁ। ସେ ଜଣେ ମହିଳା, ସେ ଜଣେ ମହିଳା। ଯେତେବେଳେ ବ୍ରିଜଭୂଷଣ ଶରଣ ସିଂ ତାଙ୍କୁ ମଲେଷ୍ଟେସନ କରିଥିଲେ, ମାନିଥିଲେ ମଧ୍ୟ, ଆଡମିଟ୍ ମଧ୍ୟ କରିଥିଲେ ଯେ ହଁ, ମୁଁ ତାଙ୍କ ଦେହରେ ଏମିତି ହାତ ମାରିଦେଇଥିଲି। କାହିଁକି ଜଣେ ମହିଳାଙ୍କ ଦେହରେ ଆପଣ ହାତ ମାରିଲେ ତାଙ୍କର ବିନା ଅନୁମତିରେ? ଏଗୁଡ଼ା ସବୁ ଶୋଭା ପାଏନି ଆଜ୍ଞା। ସମସ୍ତେ ସବୁ ଜାଣିଛନ୍ତି, କେହି ଆଉ ଛୋଟ ପିଲା ନାହାନ୍ତି। ମୁଁ ଭାବୁଛି, ଆଜି ମଧ୍ୟ ମୁଁ କହୁଛି, ମୁଁ ଭାବୁନି, ମୁଁ କହୁଛି ଯେ ଏଇ କଥା ଯଦି ଆପଣ କରିଛନ୍ତି, ୟାଠାରୁ ଦୁର୍ଭାଗ୍ୟ ଜିନିଷ କଥା କିଛି ନାହିଁ। ଆପଣ ନିଜେ ନିଜେ ନିଜର ମାନ ସମ୍ମାନକୁ ତଳେ ପକେଇଛନ୍ତି, ଭିନେଶ ଫୋଗଟର ନୁହେଁ। ସିଏ ହାରିକି ମଧ୍ୟ ଜିତି ଯାଇଛନ୍ତି ସମସ୍ତଙ୍କ ହୃଦୟ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।